ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର 40ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ନ ତଦସ୍ତି ପୃଥିବ୍ୟାं ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱଂ ପ୍ରକୃତି ଜୈର୍ମୁକ୍ତଂ ଯଦେଭିଃ ସ୍ୟାତ୍ ତ୍ରିଭିର୍ଗୁଣୈଃ। ଅର୍ଥାତ୍ ଭଗବାନ କହୁଛନ୍ତି, ପୃଥିବୀରେ ବା ଆକାଶରେ ଅଥବା ଦେବତାମାନଙ୍କ ଠାରେ ତଥା ଏମାନଙ୍କ ବ୍ୟତୀତ ଅନ୍ୟ କେଉଁଠାରେ ବି ଏପରି କୌଣସି ବି ପ୍ରାଣୀ କିମ୍ବା ପଦାର୍ଥ ନାହିଁ, ଯାହାକି ପ୍ରକୃତିରୁ ଉତ୍ପନ୍ନ ଏହି ତିନି ଗୁଣରୁ ମୁକ୍ତ ହୋଇଥାଏ। ପ୍ରଶ୍ନ, ଏଠାରେ ପୃଥିବ୍ୟାಂ, ଦିବି ଏବଂ ଦେବେଷୁ ପଦଗୁଡ଼ିକ କାହାର କାହାର ବାଚକ ତଥା ପୁନଃ ପଦ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଉତ୍ତର, ପୃଥିବ୍ୟାಂ ପଦଟି ହେଉଛି ପୃଥିବୀ ଲୋକର, ତାହା ମଧ୍ୟରେ ଥିବା ସମସ୍ତ ପାତାଳାଦି ଲୋକମାନଙ୍କର ଏବଂ ସେହି ଲୋକରେ ଥିବା ସମସ୍ତ ସ୍ଥାବର ଜଙ୍ଗମ ପ୍ରାଣୀ ଓ ପଦାର୍ଥମାନଙ୍କର ବାଚକ। ଦିବି ପଦଟି ହେଉଛି ପୃଥିବୀରୁ ଉପରେ ଥିବା ଅନ୍ତରୀକ୍ଷ ଲୋକର ତଥା ସେଥିରେ ଥିବା ସମସ୍ତ ପ୍ରାଣୀ ଓ ପଦାର୍ଥମାନଙ୍କର ବାଚକ। ଦେବେଷୁ ପଦଟି ହେଉଛି ସମସ୍ତ ଦେବତାମାନଙ୍କର ଏବଂ ସେମାନଙ୍କ ସହିତ ସମ୍ପୃକ୍ତ ସମସ୍ତ ଲୋକମାନଙ୍କର ତଥା ସେମାନଙ୍କ ସହିତ ସମ୍ବନ୍ଧିତ ସମସ୍ତ ପଦାର୍ଥର ବାଚକ। ଏମାନଙ୍କ ବ୍ୟତୀତ ସମସ୍ତ ସୃଷ୍ଟିରେ ଅନ୍ୟ ଯାହା କିଛି ବସ୍ତୁ ବା ପ୍ରାଣୀ ଅଛନ୍ତି, ସେହି ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ପୁନଃ ପଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ସତ୍ୱം ପଦ କାହାର ବାଚକ ଏବଂ ଏପରି କୌଣସି ବି ପ୍ରାଣୀ ବା ପଦାର୍ଥ ନାହିଁ ଯାହାକି ପ୍ରକୃତିଠାରୁ ଉତ୍ପନ୍ନ ଏହି ତିନି ଗୁଣରୁ ମୁକ୍ତ, ଏହି କଥନର ତାତ୍ପର୍ଯ୍ୟ କ'ଣ? ଉତ୍ତର, ସତ୍ୱം ପଦ ଏଠାରେ ବସ୍ତୁମାତ୍ରର ଅର୍ଥାତ୍ ସମସ୍ତ ପ୍ରକାର ପ୍ରାଣୀଙ୍କର ତଥା ସମସ୍ତ ପଦାର୍ଥର ବାଚକ। ଏପରି କୌଣସି ବି ସତ୍ୱ ଅର୍ଥାତ୍ ପ୍ରାଣୀ ବା ପଦାର୍ଥ ନାହିଁ ଯାହାକି ପ୍ରକୃତିରୁ ଉତ୍ପନ୍ନ ଏହି ତିନି ଗୁଣରୁ ମୁକ୍ତ। ଏହି ବାକ୍ୟ ଦ୍ୱାରା ଦେଖାଇ ଦିଆଯାଇଛି ଯେ ସମସ୍ତ ପଦାର୍ଥ ପ୍ରକୃତିଜନିତ ସତ୍ୱ, ରଜ ଓ ତମ ଏହି ତିନି ଗୁଣର କାର୍ଯ୍ୟ। ପ୍ରକୃତିଜନିତ ଗୁଣମାନଙ୍କ ସମ୍ବନ୍ଧରୁ ହିଁ ପ୍ରାଣୀମାନଙ୍କୁ ବିଭିନ୍ନ ଯୋନିରେ ଜନ୍ମ ନେବାକୁ ପଡ଼େ। ତେଣୁ ପୃଥ୍ୱୀଲୋକ, ଅନ୍ତରୀକ୍ଷଲୋକ, ଦେବଲୋକ ତଥା ଅନ୍ୟ ସମସ୍ତ ଲୋକର ପ୍ରାଣୀମାନଙ୍କ ମଧ୍ୟରେ ଏବଂ ପଦାର୍ଥମାନଙ୍କରେ ଏପରି କୌଣସି ବି ପ୍ରାଣୀ ବା ପଦାର୍ଥ ନାହିଁ ଯେ କି ଏହି ତିନି ଗୁଣରୁ ଅତୀତ ବା ମୁକ୍ତ। କାରଣ ସମସ୍ତ ଜଡ଼ବର୍ଗ ଗୁଣମାନଙ୍କର କାର୍ଯ୍ୟ ହୋଇଥିବାରୁ ଗୁଣମୟ ଅଟେ ଏବଂ ସମସ୍ତ ପ୍ରାଣୀଙ୍କର ସେହି ଗୁଣମାନଙ୍କ ସହିତ ଏବଂ ଗୁଣମାନଙ୍କର କାର୍ଯ୍ୟରୂପକ ପଦାର୍ଥମାନଙ୍କ ସହିତ ସମ୍ବନ୍ଧ ଥାଏ। ସୁତରାଂ ସମସ୍ତେ ତିନି ଗୁଣରେ ଯୁକ୍ତ। ପ୍ରଶ୍ନ, ସୃଷ୍ଟିରେ ତ ଗୁଣାତୀତ ପୁରୁଷ ମଧ୍ୟ ଅଛନ୍ତି, ପୁଣି କିପରି କୁହାଯାଇଛି ଯେ କୌଣସି ପ୍ରାଣୀ ଗୁଣମାନଙ୍କରୁ ମୁକ୍ତ ନୁହେଁ? ଉତ୍ତର, ଯଦ୍ୟପି ଲୋକଦୃଷ୍ଟିରେ ଗୁଣାତୀତ ପୁରୁଷ ସୃଷ୍ଟି ମଧ୍ୟରେ ଅଛନ୍ତି, ତଥାପି ସେହି ପୁରୁଷଙ୍କ ଦୃଷ୍ଟିରେ ସୃଷ୍ଟି ନାହିଁ କି ସୃଷ୍ଟି ଭିତରେ ବା ଶରୀରରେ ତାଙ୍କର ସ୍ଥିତି ନାହିଁ। ସେ ତ ପରମାତ୍ମାଙ୍କଠାରେ ହିଁ ଅଭିନ୍ନ ଭାବରେ ନିତ୍ୟ ସ୍ଥିତ ହୋଇ ରହନ୍ତି। ତେଣୁ ସେ ପରମାତ୍ମା ପୁରୁଷ ହିଁ ଅଟନ୍ତି। ଅତଏବ ତାଙ୍କର ଗଣନା ସାଧାରଣ ପ୍ରାଣୀମାନଙ୍କ ମଧ୍ୟରେ ହୋଇପାରିବ ନାହିଁ। ତାଙ୍କର ମନ, ବୁଦ୍ଧି ଓ ଇନ୍ଦ୍ରିୟ ଆଦିର ସଂଘାତି ରୂପୀ ଶରୀରକୁ, ଯାହାକି ସମସ୍ତଙ୍କର ପ୍ରତ୍ୟକ୍ଷ ଅଟେ, ତାହାକୁ ଯଦି ପ୍ରାଣୀ କୁହାଯାଏ ତେବେ ଆପତ୍ତି ନାହିଁ। କାରଣ ସେହି ସଂଘାତ ଅର୍ଥାତ୍ ଶରୀର ହେଉଛି ଗୁଣର କାର୍ଯ୍ୟ। ଅତଏବ ଗୁଣରୁ ଅତୀତ ବୋଲି କିପରି କୁହାଯାଇପାରିବ? ତେଣୁ ସୃଷ୍ଟି ମଧ୍ୟରେ କୌଣସି ପ୍ରାଣୀ ବା ପଦାର୍ଥ ତିନି ଗୁଣରୁ ମୁକ୍ତ ନୁହେଁ ବୋଲି କହିବାରେ କୌଣସି ଆପତ୍ତି ନାହିଁ। ଏହି ଅଧ୍ୟାୟର ପ୍ରଥମ ଶ୍ଲୋକରେ ଅର୍ଜୁନ ସନ୍ନ୍ୟାସ ଓ ତ୍ୟାଗର ତତ୍ତ୍ୱ ପୃଥକ୍ ପୃଥକ୍ ଭାବରେ ଜାଣିବାକୁ ଇଚ୍ଛା ପ୍ରକଟ କରିଥିଲେ। ତେଣୁ ଏହି ଦୁଇଟିର ତତ୍ତ୍ୱ ବୁଝାଇବା ପାଇଁ ପ୍ରଥମେ ଏହି ବିଷୟରେ ବିଦ୍ୱାନମାନଙ୍କର ମତ କ'ଣ, ଭଗବାନ ତାହା କହିଲେ। ତାପରେ ଚତୁର୍ଥ ଶ୍ଲୋକରୁ ଦ୍ୱାଦଶ ଶ୍ଲୋକ ପର୍ଯ୍ୟନ୍ତ ନିଜର ମତାନୁସାରେ ତ୍ୟାଗ ଓ ତ୍ୟାଗୀର ଲକ୍ଷଣ କହିଲେ। ତାହାପରେ 13 ଶ୍ଲୋକଠାରୁ 17 ଶ୍ଲୋକ ପର୍ଯ୍ୟନ୍ତ ସନ୍ନ୍ୟାସର ସ୍ୱରୂପ ନିରୂପଣ କଲେ।
ଏବଂ ସନ୍ନ୍ୟାସର ସହାୟକ ସତ୍ୱଗୁଣକୁ ଗ୍ରହଣ କରିବା ପାଇଁ ତଥା ତାହାର ବିରୋଧୀ ରଜ ଓ ତମ ଗୁଣକୁ ତ୍ୟାଗ କରିବା ପାଇଁ 18 ଶ୍ଳୋକ ଠାରୁ 40 ଶ୍ଳୋକ ପର୍ଯ୍ୟନ୍ତ ଗୁଣ ଅନୁସାରେ ଜ୍ଞାନ, କର୍ମ ଓ କର୍ତ୍ତା ଆଦି ମୁଖ୍ୟ ମୁଖ୍ୟ ପଦାର୍ଥମାନଙ୍କ ପ୍ରକାର ଗୁଡ଼ିକର ବିବରଣ ଦେଲେ ଏବଂ ଶେଷରେ ସମସ୍ତ ସୃଷ୍ଟିକୁ ଗୁଣମାନଙ୍କରେ ଯୁକ୍ତ ବୋଲି କହି ସେହି ବିଷୟର ଉପସଂହାର କରିଲେ। ସେଠାରେ ତ୍ୟାଗର ସ୍ୱରୂପ ବର୍ଣ୍ଣନା କରିବା ସମୟରେ ଭଗବାନ କହିଥିଲେ ଯେ ନିୟତ କର୍ମକୁ ସ୍ୱରୂପତଃ ତ୍ୟାଗ କରିଦେବା ହିଁ ଉଚିତ, ବରଂ ଆସକ୍ତି ଓ ଫଳତ୍ୟାଗ ପୂର୍ବକ ନିୟତ କର୍ମ କରିଚାଲିବା ହିଁ ବାସ୍ତବିକ ତ୍ୟାଗ। ସେଠାରେ ତ୍ୟାଗର ସ୍ୱରୂପ ବର୍ଣ୍ଣନା କରିବା ସମୟରେ ଭଗବାନ କହିଥିଲେ ଯେ ନିୟତ କର୍ମକୁ ସ୍ୱରୂପତଃ ତ୍ୟାଗ କରିଦେବା ଉଚିତ ନୁହେଁ, ବରଂ ଆସକ୍ତି ଓ ଫଳତ୍ୟାଗ ପୂର୍ବକ ନିୟତ କର୍ମ କରିଚାଲିବା ହିଁ ବାସ୍ତବିକ ତ୍ୟାଗ। କିନ୍ତୁ କାହା ପାଇଁ କେଉଁ କର୍ମ ନିୟତ ତାହା ସେଠାରେ କହିନାହାନ୍ତି। ଅତଏବ ବର୍ତ୍ତମାନ ନିୟତ କର୍ମର ସ୍ୱରୂପ, ତ୍ୟାଗ ନାମରେ ବର୍ଣ୍ଣିତ କର୍ମଯୋଗରେ ଭକ୍ତିର ସହଯୋଗ ଏବଂ ତାହାର ଫଳ ପରମ ସିଦ୍ଧିପ୍ରାପ୍ତି ବୋଲି ସଂକ୍ଷେପରେ କହିଦେବା ପାଇଁ ପୁଣି ଥରେ ସେହି ତ୍ୟାଗରୂପକ କର୍ମଯୋଗ ପ୍ରକରଣ ଆରମ୍ଭ କରିବା ସହିତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତଥା ଶୂଦ୍ରଙ୍କର ସ୍ୱାଭାବିକ ନିୟତ କର୍ମ ବର୍ଣ୍ଣନା କରିବାକୁ ପ୍ରସ୍ତାବନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।